ଜଗନ୍ନାଥ, ନମସ୍କାର। ମୁଁ ବିକାଶ, ବିକାଶ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମଝି ପାରୁଥିବେ, ଆମେ ଅଛୁ ବର୍ତ୍ତମାନ ହରିଶଙ୍କର। ତ ବୋର୍ଡ ଟିକେ ଦେଖିଥିବେ ଭାଇ ଏପଟେ। ଏଠୁ ପାଖାପାଖି 10 କିଲୋମିଟର ପାଖାପାଖି ଏଠୁ ହରିଶଙ୍କରକୁ ବାଟ ଅଛି। ଆଉ ଆପଣମାନେ ଯଦି ଖପରାଖୋଲ ପଟୁ ଆସୁଛନ୍ତି, ତ ଏଥିରେ ଦିଟା ରୋଡ ପଡିବ ଆଉ ରୋଡ ପାଖରେ ହିଁ ଜଷ୍ଟ ଏଠି ବୋର୍ଡ ଅଛି। ତ ଏଇ ଜାଗାରୁ ଆପଣମାନେ କଣ କରିବେ, ଏଠି ଦିଟା ରୋଡ ଅଛି, ଆପଣ ସିଧା ରୋଡ ଛାଡିକି ଏ ବୋର୍ଡକୁ ଟିକେ ଲକ୍ଷ୍ୟ କରିବେ, ଏଠୁ ଆପଣମାନେ ଲେଫ୍ଟ ସିଧା ଯିବେ। ତ ଚାଲନ୍ତୁ ଯିବା ସିଧା, ଆଉ କେମିତି ଜାଗା କଣ ସବୁ ଦେଖିବା। ଆଉ ଆପଣମାନେ ବି ଭିଡିଓରେ ଥାଆନ୍ତୁ। ଆଉ ଭିଡିଓ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲ ନୂଆ ଆସିଥିବେ ଆଜ୍ଞା, ସବସ୍କ୍ରାଇବ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ବୋର୍ଡ ଯଦି ଆପଣମାନଙ୍କର ନଜରରେ ନ ଆସେ, ଏଠି ଗୋଟେ ଖପରାଖୋଲ, ଏଇ ଯୋଉ ସରି, ଆମର ଏଇ ଯୋଉ ଖପରାଖୋଲ ପଟୁ ଯଦି ଆପଣମାନେ ଆଉଛନ୍ତି, ଏ ବୋର୍ଡ ଦେଖିବେ। ଆଉ ଯଦି ବୋର୍ଡ ଆପଣମାନଙ୍କୁ ଦେଖାଯାଉନି, ଏଠି ଦିଟା ରୋଡ ଅଛି। ସିଧା ରୋଡକୁ ଆପଣ ଛାଡିକି ଲେଫ୍ଟ ଆପଣ ଯିବେ ହରିଶଙ୍କର, ଏଠୁ 10 କିଲୋମିଟର। ଆଉ ଯଦି ସେତିକି ବି ଜାଣିପାରୁନାହାନ୍ତି, ତ ଏଠି ଗୋଟେ ହନୁମାନ ମନ୍ଦିର ଅଛି। ଏ ହନୁମାନ ମନ୍ଦିରକୁ ଲକ୍ଷ୍ୟ କରିବେ, ହନୁମାନ ମନ୍ଦିରର ଲେଫ୍ଟରେ ଆପଣମାନେ ଯିବେ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ହରିଶଙ୍କର। ତ ବହୁତ ବଢିଆ ଇଏରେ ଅଛି। ଏପଟେ ନୂଆ ଗେଟ୍ ଗୋଟେ ଚାଲିଛି କାମ। ଆଉ ବାକି ରହିଲା ଏପଟର ଏଇ ଟାଇପର କିଛି ଅଛି, ପାର୍କିଂ ର ସୁବିଧା ଅଛି। ଆଉ ଏପଟେ କିଛି କିଣାକୁଣି ସାମଗ୍ରୀ ସବୁ ଅଛି। ଆଉ ପାର୍କିଂ ର ହିଁ ଆପଣମାନେ ଯଦି ଆସିବେ, ପାଖାପାଖି ଆପଣ ଗାଡି ପିଛା ତ ବାଇକ୍ ପିଛା 20 ଟଙ୍କା ଦେବାକୁ ପଡିବ। ବାକି ରହିଲା ଉପରେ ବି କାରର ପାର୍କିଂ ସୁବିଧା ଅଛି। ଆଉ ତାର ବୋଧେ ଆଉ 10-20 ଟଙ୍କା ଏକ୍ସଟ୍ରା ଥିବ। ବଟ୍ ଆମର ବାଇକ୍ ଯେହେତୁ ଆମେ ବାଇକରେ ହିଁ ଆସିଛୁ, ଆଉ ବାଇକର ପ୍ରାଇସ୍ ମୁଁ କହିପାରିଲି। ବାକି ଦେଖି ନିଅନ୍ତୁ ପୁରା ଏରିଆଟା କେମିତି ଦେଖାଯାଉଛି। ବାକି ଆପଣମାନେ ଯଦି ଆସିବେ ତ ଆସନ୍ତୁ। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ସେପଟେ ଦେଖନ୍ତୁ, ସେପଟେ ବି କିଛି କିଣାକୁଣିର ବ୍ୟବସ୍ଥା ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଏଠି ଯେ ଏଠି ବେଶୀ ମାଙ୍କଡ ବହୁତ ଅଛି। ଆଉ ଆପଣମାନେ ଯଦି ସାମାନ ଧରିକି, କିଛି ଖାଇବା ସାମାନ ଧରିକି ଆସନ୍ତୁ, ଦେଖିକି ଆଣିବେ। ବାକି ଏଠି ମାଙ୍କଡ ବହୁତ ଅଛି। ତ ଚାଲନ୍ତୁ ଯିବା ଆଗକୁ। କାର ପାର୍କିଂର ବି ସୁବିଧା ଅଛି, ଦେଖିପାରନ୍ତୁ। ଏଇଟା ତ ଏତିକି, ଏପଟେ ତ ଏତିକି, ବାକି ସେପଟେ ବି ରହିଲା ଆହୁରି। ଏଟା କମ। ଏଠି ଯେତିକି ପାର୍କିଂ ହଉଛି, ତାର ଆଉ ଗୋଟେ ସେପଟେ ଦେଖନ୍ତୁ, ସେପଟେ ବି ଆହୁରି ବହୁତ ଗାଡି ପାର୍କିଂ ହଉଛି। ବାକି ରହିଲା ମାର୍କେଟ ଟାଇପ ର କିଛି ଅଛି। ଆଉ ବହୁତ ହି ଗହଳି ଅଛି। ଟୁରିଷ୍ଟ ତ ବହୁତ ଆସନ୍ତି ଆଜ୍ଞା, ବହୁତ ବହୁତ ଦୂର ଦୂର ଲୋକ ଆସନ୍ତି ସବୁ, ଦେଖିପାରୁଥିବେ। ବାକି ରହିଲା ମନ୍ଦିର ସେପଟ, ସେପଟେ ବି ଆମେ ଯିବା। ଏବେ ଟିକେ କିଛି ଖାଇଦେବା, ଭୋକ ଲାଗିଲାଣି। ଖାଇବା ପିଇବାର ବି ଏଠି ଛୋଟ ଛୋଟ ଦୋକାନ ସବୁ ଅଛି, ଗୁପଚୁପ ହଉ କି ଛୋଟ ହୋଟେଲ ଗୁଡାକ ହଉ ବି, ଆପଣମାନେ ଏଠି ଖାଇପାରିବେ। ବାକି ହରିଶଙ୍କର ଆସନ୍ତୁ, ହରିଶଙ୍କର ନିଜେ ଆସିଲେ ଆପଣମାନେ ଜାଣିପାରିବେ। ବାକି ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ କରିଦିଅନ୍ତୁ ଆଜ୍ଞା। ବାକି ଦେଖନ୍ତୁ, ମାଙ୍କଡ ପ୍ରବଳ, ଯୋଉଠି ଦେଖିବେ ସେଠି ମାଙ୍କଡ, ପାତି ମାଙ୍କଡ ଗୁଡାକ। ଆଉ ସେପଟେ ଦେଖନ୍ତୁ ଜଙ୍ଗଲ, ପୁରା ସବୁ ଜଙ୍ଗଲ, ଏତିକି ଜଙ୍ଗଲ ପୁରା। ଏପଟେ ବି ଜଙ୍ଗଲ, ବଡ ବଡ ଜଙ୍ଗଲ ଅଛି। ହରିଶଙ୍କର ଦେଖନ୍ତୁ, ସେ ପୁରା ମାଙ୍କଡ, ମାଙ୍କଡ କଥା କହିଲି, ମାଙ୍କଡ ହେଲେ ସବୁ। ଚାଲନ୍ତୁ ଯିବା, ଦେଖିବା କଣ ହଉଛି। ଆସନ୍ତୁ। ଦେଖିପାରୁଥିବେ, ସେ ଛଡେଇକି ଆଣିକି ସେ ଖାଉଛି। କୋଉ ଟାଇପ ର ମାଙ୍କଡ, ଡେଞ୍ଜର ମାଙ୍କଡ ନେଇ। ତ ଦେଖିପାରୁଥିବେ, ସେ ଉଲ୍ଟା ପିଉଛି କଣ କିରେ? ଏଇ ସିରିୟସ୍ ଲୋକ, ସେମାନେ ଅଲଗା ପିଇଲେ, ସିଏ ଉଲ୍ଟା ପଟେ ପିଉଛି। ବାକି ଚାଲନ୍ତୁ ଯିବା ଆଗକୁ। ବଡ ଏରିଆ ନେଇକି ଦେଖିପାରୁଥିବେ, ଏଠି କିଣାକୁଣିର ବି ବହୁତ ଭଲ ବ୍ୟବସ୍ଥା ଅଛି। ମନ୍ଦିର ପୂଜା ସାମଗ୍ରୀ ବି ମିଳିଯାଉଛି। ଆଉ ବାକି ରହିଲା ତ ଜାଗା ବହୁତ ବଡ ସ୍ପେସ ଅଛି। ଆଉ ଗୋଟେ ଝରଣା ବି ଅଛି, ତ ଝରଣାକୁ ଯିବା ଆମେ। ବାକି ଦେଖି ନିଅନ୍ତୁ, ଏପଟେ ସବୁ ଲାଗିଛି, କାର ଗୁଡାକ ସବୁ ଲାଗିଛି ପାର୍କିଂ ର। ଆଉ ଏପଟେ ବାଇକ୍, ଆଉ ବହୁତ ବଡ ସ୍ପେସ ରେ ଅଛି। ଆଉ ମାଙ୍କଡ ତ ବହୁତ, ମାଙ୍କଡ ପୁରା ବହୁତ ଅଛି ଏ ଜାଗାରେ। ବାକି ରହିଲା ଆପଣ ମାନେ ଯୋଉ ବି ଗାଡି ଆଣୁଛନ୍ତି, ଆରାମସେ ଆସିପାରିବେ। ଆଉ ବହୁତ ବି ସ୍ପେସ୍ ଅଛି। ଚାଲ ସେପଟେ ଟିକେ ଦେଖିବା ଏବେ। ଲେଡିସ୍ ଆଇଟମ ବହୁତ ଅଛି ଏଗୁଡାକ। ଆଉ ଆପଣଙ୍କ ଘର ସଜେଇବା ପାଇଁ ସାମାନ ସବୁ ମିଳିଯିବ। ବାକି ତ ବହୁତ ହି ଭଲ ଅଛି, ଦେଖି ନିଅନ୍ତୁ। ଲେଡିସ୍ ଆଇଟମ ଗୁଡା ବହୁତ, ଛୋଟ ଛୁଆଙ୍କର ବି। ଡ୍ରମ୍। ଭଲ ଲାଗିଲା କୋଉଟା? ରାକେଶ ଭାଇଙ୍କର ଚଷମା ଭାଙ୍ଗିଗଲା, ରାକେଶ ଚଷମା କିଣିବେ ଏବେ। ବାକି ଦେଖିନିଅ। ଭଲ ଅଛି। କେତେ ଲେଖା ଏଗୁଡା ସବୁ? ଏଇଟା ସବୁ 120 ନା କଣ? ଏଗୁଡା 120 ଟଙ୍କା। ୱାଚ୍ ସବୁ କେତେ? ଆଚ୍ଛା, ଦେଖିପାରୁଥିବେ। କଣ ଭଲ ଲାଗିଲା କୋଉଟା? ବାକି ରହିଲା ଦେଖନ୍ତୁ, ପୁରା ଜଙ୍ଗଲ ପାହାଡ ମଝିରେ ଏଇଟା ଦୋକାନ, ଆଉ ଉପରେ ମନ୍ଦିର ଅଛି, ହରିଶଙ୍କର ମନ୍ଦିର।
ଭଲସେ ଦିଶଲା।
ବାକି ବଢିଆ ଦେଖାଯାଉଛି। ଦେଖନ୍ତୁ ନୂଆ ଚଷମାଟା ଏଟା। ଏ ଜିନିଷ ଦେଖିବା ପାଇବେ, ଏଇଟା ବହୁତ ଦୋକାନ। ଆପଣ ଷ୍ଟାର୍ଟିଂ ରୁ ଦେଖନ୍ତୁ, ଷ୍ଟାର୍ଟିଂ ରୁ ପୁରା ଏଣ୍ଡିଂ ଯାଇ ପୁରା ସବୁ ଦୋକାନ ହିଁ ଦୋକାନ। ତାପରେ ଉପର ପଟେ ବି ଦୋକାନ ଅଛି। ଖାଲି ପିଲାମାନଙ୍କର ଖେଳଣା ଆଉ ଲେଡିଜ ମାନଙ୍କର ସବୁ ଯେତିକି ଦରକାର ଜିନିଷ ସବୁ ଅଛି। ବାକି ରହିଲା ଦେଖନ୍ତୁ, ବହୁତ ହି ଭଲ ଅଛି। ଆଉ ଏପଟେ ତ ଜଙ୍ଗଲ। ବାକି ଦେଖନ୍ତୁ, ଆରାମସେ ଆପଣମାନେ ଯଦି ଆସିପାରିବେ, ଏଠି ଏନ୍ଜୟ କରିପାରିବେ। ବହୁତ ବହୁତ ଭଲ ଅଛି ଜାଗାଟା। ବାକି ସେଲ୍ ଚାଲିଛି ଦେଖନ୍ତୁ ଏଠି 100 ଇଏରେ। ସେପଟୁ ଯାଇକି ଆସିଲେ ଦେଖ। ବାକି ଏଠି ସେଲ୍ ଲାଗିଛି, 150, 200। ସମ୍ବଲପୁରୀ ଆଇଟମ ବେଶୀ ନେଇକି ଏଠି। 6-7 ମାସର ପିଲାମାନଙ୍କର ଡ୍ରେସ୍ ମିଳେ, ସମ୍ବଲପୁରୀ ଡ୍ରେସ୍ 6-7 ମାସ। ଏ ପୁଅ ପାଇଁ ଗୋଟେ ନେଇଯିବା। ବାକି ଦେଖ, ଏଠି ମାଙ୍କଡ କେମିତି ଅଛି। ଏଠି ବି ଅଛି ଗୋଟେ ମାଙ୍କଡ ପ୍ରବଳ ନେଇକି ଆଜ୍ଞା ଏଠି। ଏରେ ବାବୁରେ, ପାତି ମାଙ୍କଡ। ମାଙ୍କଡ ମୁଣ୍ଡ ଖରାପ ଅଛି ଏଇ ଜାଗାରେ। ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ମାନେ ଅଛି ସବୁ ଏଠି। ମିଳିଲା କି? ଟିକେ ଇଏ ମିଶିକି ନେଇକି ଆଉ ଅଲଗା କିଛି ନାହିଁ। ଥାଉ, ରଖିଦେ। ବାକି ଚାଲ ଉପରକୁ ଯିବା, ଉପରେ ଦେଖ କଣ ଅଛି। ବାକି ଦେଖିପାରୁଥିବେ, ଜାଗା ଜାଗାରେ ଏଠି ଫ୍ରୁଟି ଚାଟ୍ ବି ଅଛି, ଫ୍ରୁଟ ଚାଟ୍। ଏଠି ଫ୍ରୁଟି ଚାଟ୍ ବି ଅଛି। ଦେଖିବା କୋଉଟା କେତେ ପଡୁଛି। ଦିଦି, ଏଇଟା କେତେ ଲେଖା ହବ?
ଏଇଟା 20 ଟଙ୍କା।
20 ଟଙ୍କା।
ଏଇଟା 50।
ପାଇନାପଲ 50।
ହଁ, ଆର୍ ମିକ୍ସ ବାଲା 50।
ମିକ୍ସ ବାଲା 50। ଆରେ ହେ ଯେନେ ଡ୍ରାଗନ ଫ୍ରୁଟ?
50।
ଆଉ କାକୁଡି?
କାକୁଡ଼ି 20।
କାକୁଡି 20।
ଉପରେ କେନ୍ ଜାଗାରେ?
ରାକେଶ, ଫ୍ରୁଟ ଚାଟ୍ ଖାଇବା ଆସ।
ଏଇଟା।
ଅନଲାଇନ ହବ? ଅନଲାଇନ ହବ? ଦେଖ, ଫ୍ରୁଟି ଚାଟ୍ ଅଛି ଏଠି। ଖାଇବା ଟିକେ ପାଇନାପଲ ମାଗିଲେ, ପାଇନାପଲ ଦେ।
50, ମିକ୍ସ ବାଲା ବି 50।
ଏଟା
ବାକି 20।
ଡ୍ରାଗନ ଫ୍ରୁଟ କେତେ?
50।
ଡ୍ରାଗନ ଫ୍ରୁଟ 50।
ମିକ୍ସଟା ନାଇଁ ନା?
ମିକ୍ସ ଅଛି ଆଜ୍ଞା।
ମିକ୍ସଟା ଗୋଟେ ଦିଅ। ମିକ୍ସଟା କେତେ ହେବ?
ପାଇନାପଲ ବି ଦେବେ ସେନେ ହେଲା, ଆର ଅରେଞ୍ଜ। କାକୁଡି ଖାଇବୁ?
ନାଇଁ, କାକୁଡ଼ି ଛାଡ଼ି।
ହଁ, କାକୁଡି ନାହିଁ।
କାକୁଡ଼ି ଛାଡ଼ି କରିଦେବେ।
ବାକି ଦେଖିପାରୁଥିବେ, ବହୁତ ହି ଗହଳି ରହୁଛି ଆଜ୍ଞା। ଏଟା ଗାଡି ଗୋଟେ ଭିତରକୁ ଯାଉଛି କୁଆଡେ। ଏଟା ହଉଛି ସେ ମନ୍ଦିର, ଆଉ ସେଟା ଦେଖନ୍ତୁ ସେପଟେ ପୁରା ସେପଟେ ଯିବ। ଆଉ ଏଇଟା ଆଉ ଗୋଟେ ମନ୍ଦିର ଅଛି ଉପରେ, ସେପଟେ ବି ଗାଡି ପାର୍କିଂ ହଉଛି। ବାକି ଦେଖିନିଅନ୍ତୁ, ଗହଳି ତ ପ୍ରବଳ ଅଛି ଏ ଜାଗାରେ। ଏପଟେ ଗାଧୋଇବା ପାଇଁ ବି ଅଛି ପାଣି। ଆପଣ ଯଦି ଆସନ୍ତୁ, ଗାଧେଇ ବି ପାରିବେ ଏଠି।
ତ ପ୍ରବଳ ଟୁରିଷ୍ଟ ପ୍ରବଳ ଆସୁଛନ୍ତି ଏଠି। ଛୋଟ ମାଙ୍କଡ ଗୋଟେ ଅଛି, ଦେଖିନିଅନ୍ତୁ। ବହୁତ ଭଲ ଲାଗୁଛି, ଶାନ୍ତ ପରିବେଶ, ବଢିଆ ପବନ ମାରୁଛି। ଏପଟେ ଯୋଉ ଜଙ୍ଗଲ ଅଛି, ସେଥିପାଇଁ ବି ବଢିଆ ଲାଗୁଛି। ବଢିଆ ପବନ ମାରୁଛି, ଏଇଥିପାଇଁ ବେଶୀ ଭଲ ଲାଗୁଛି। ଆଉ ଏଠି ଆଜ୍ଞା ପାଖାପାଖି 150 200 ହବ, ମାନେ ଛୋଟ ଛୋଟ ଦୋକାନ ସବୁ ଅଛି, ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ମିଳୁଛି। ବାକି ରହିଲା ଦେଖନ୍ତୁ, ଏଠି ଅଛନ୍ତି ଆମର ଗାର୍ଡ ଭାଇ। ଆଉ ଏଠି ସେଠି ଅନ୍ନପ୍ରସାଦର ବି ସେଠି ମାନେ ଅଛି, ଅନ୍ନପ୍ରସାଦ ବିକୁଛନ୍ତି ହରିଶଙ୍କର। ଆଉ ବାକି ହରିଶଙ୍କର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ବାକି ଉପରେ ଷ୍ଟେପ ବାଇ ଷ୍ଟେପ ରଖା ହେଇଛି ସବୁ, ଆପଣମାନେ ଆରାମସେ ଆସିକି ବସି ବି ପାରିବେ। ବାକି ଉପରକୁ ଯିବା। ଦେଖନ୍ତୁ ଲୋକ, ଦେଖନ୍ତୁ ପଛପଟେ କେତେ ଗହଳି, ପୁରା ଗହଳି ହେଇକି ଅଛି ଆଜ୍ଞା। ବାକି ଦେଖନ୍ତୁ ମାଙ୍କଡ। ଆଉ ଏଠି ପାଣି ପଡୁଛି, ଆଉ ଭଲ ଲାଗୁଛି। ମାଙ୍କଡ ଆସ। ଭିଡ ପ୍ରବଳ ନେଇକି, ଭିଡ ସଦାବେଳେ ଏମିତି ରହୁଛି ନା ଆଜି ଆଜ୍ଞା? ଏଠି ଛୋଟ ଛୁଆଙ୍କର ମାନସିକ ପାଇଁ ଯଦି ଆପଣ ମାନସିକ ଯଦି କରୁଛନ୍ତି, ହରିଶଙ୍କର ଚୁଟି ବି ପକାଯାଏ। ଦେଖିପାରୁଥିବେ, ଛୋଟ ଛୁଆଟା କାନ୍ଦୁଛି, ଚୁଟି ପକା ହଉଛି। ବାକି ବହୁତ ହି ଭଲ ଶାନ୍ତ ବାତାବରଣ। ଏଠି ମାନସିକ ପାଇଁ ଚୁଟି ବି ପକେଇବା ପାଇଁ ଲୋକ ସବୁ ଅଛନ୍ତି, ସବୁ ଭଣ୍ଡାରୀ ଗୁଡାକ। ଏଠି ଭଣ୍ଡାରୀ ସବୁ ଅଛନ୍ତି ଚୁଟି ପକେଇବା ପାଇଁ ଛୋଟ ଛୁଆ ମାନଙ୍କର। ଯିଏ ଯଦି ମାନସିକ ରଖିଥିବ, ଏ ଜାଗାରେ ଆସିକି ଚୁଟି ପକା କାର୍ଯ୍ୟକ୍ରମ ବି ଏଠି ରହୁଛି। ସବୁ ବସୁଛନ୍ତି। ଆଉ ବାକି ଦେଖନ୍ତୁ ପାଣି, ବହୁତ ହି ଭଲ ଜାଗା ଆକ୍ଚୁଆଲି। ବାକି ଦେଖିନି ଦୋକାନ ସବୁ ପ୍ରବଳ ଏଠି, ଦୋକାନ ବଜାର ବହୁତ ଅଛି ଆଜ୍ଞା। ଦେଖି ପକା, ଛୋଟ ଛୋଟ ଫୁଲ ଗଛ ଯାକ ସବୁ ଅଛି।
ଗଲା କଥା କେନ୍ତା କଥା, ତାମିଲନାଡୁ ଗଲା କଥା କେନ୍ତା କଥା।
ଦେଖି ନିଅନ୍ତୁ। ଆଉ ଉପରେ ଝରଣା ଅଛି, ୱାଟରଫଲ ଟା, ସେ ୱାଟରଫଲ କୁ ଯିବା ଆମେ। ଦୋକାନ ଛୁଆ ମାନଙ୍କର ଖେଳିବା ଲାଗି ଗାଡି ବି ଅଛି। ଆଜ୍ଞା, ବସିଲେ କେତେ ଟଙ୍କା ନଉଛ? 50 ଟଙ୍କା। କେତେ ରାଉଣ୍ଡ କି ପୁରା ଇଏଟା? ଚାରି ରାଉଣ୍ଡ ନେଇକି ତ ଦେଖିବା ତ 50 ଟଙ୍କା ଏମିତି। ଯାହା ହଉ, ଭଲ କଥା। ଛୋଟ ଛୁଆ ମାନଙ୍କର ଖେଳଣା ପାଇଁ ବି ଅଛି ଯେ ଏଠି ଗାଡିର ବ୍ୟବସ୍ଥା। ଏଟା ବ୍ୟାଟେରୀ ଗାଡି ନା କଣ? ବ୍ୟାଟେରୀ ଗାଡି। ତମ ନମ୍ବର ଟିକେ କହିଦିଅ, କିଏ ଯଦି ଆଇବେ କେତେବେଳେ ଏ ଜାଗାରେ?
ଆସୁନ ଆଜ୍ଞା, ଆମରଟା ସବୁଦିନ।
ସବୁଦିନ ଏ ଜାଗାରେ ରହୁଛ ତ? ଭାଇ କହୁଛନ୍ତି ଏଠି ସବୁବେଳେ ଏଠି ରହୁଛନ୍ତି, ଆଉ ଏଠି ଯଦି ଆଇବେ
ଛୁଆମାନେ ବସିବେ, ଏନ୍ଜୟ କରିବେ।
ହଁ, ଠିକ ଅଛି ଭାଇ। ବାକି ଆପଣ ଯଦି ଚାହିଁବେ ଫଟୋ ସୁଟ୍ ବି କରିପାରିବେ। ଫଟୋ ଷ୍ଟୁଡିଓ ଅଛି ଏଠି, ଇନଷ୍ଟାଣ୍ଟ ଫଟୋ ଆପଣ ମାନେ ପାଇପାରିବେ ଏ ଜାଗାରେ। ଭାଇ ଅଛନ୍ତି ଏଠି ଫଟୋ କାଢିବା ପାଇଁ। ବାକି ଦେଖି ନିଅନ୍ତୁ, I love Harishankar, I love ହରିଶଙ୍କର ଲେଖା ହେଇଛି, ଦେଖି ନିଅନ୍ତୁ। ବାକି ଗହଳି ଦେଖୁଥାନ୍ତୁ, ମୁଣ୍ଡ ଖରାପ ଗହଳି, ବହୁତ ବହୁତ ଜୋରଦାର। ଦେଖିନିଅନ୍ତୁ, ପୁରା ଜଙ୍ଗଲ ଘେରା ଜାଗା ଆଉ ବଢିଆ ୱାଟରଫଲ ଗୋଟେ ଅଛି ପାଖରେ।
ବାକି ଦେଖି ନିଅନ୍ତୁ, ଲୋକ ସବୁ ଖେଳୁଛନ୍ତି, ବଢିଆ ଆରାମସେ ଗାଧଉଛନ୍ତି ଆଉ ଏନ୍ଜୟ କରୁଛନ୍ତି ସମସ୍ତେ ଆଜ୍ଞା। ବୁଢାଠୁ ପିଲା ଯାଏ ସବୁ ଏଠି ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି। ବାକି ରହିଲା, ଆପଣମାନେ ଦେଖିପାରୁଥିବେ, ବହୁତ ହି ଗହଳି ଅଛି। ଦେଖନ୍ତୁ, ପୁରା ହଜାର ହଜାର ଲୋକମାନେ ତ ବହୁତ ହି ଖେଳୁଛନ୍ତି। ଦେଖନ୍ତୁ, ପୁରା ଗହଳି ପ୍ରବଳ। ପଡି ପୁଡା ଯିବ। ଏଠି ବଡ ଲୋକମାନେ ଗାଧଉଛନ୍ତି। ଆଉ ବାକି ରହିଲା ଉପର ଅଛି ବୋଲି କହୁଛନ୍ତି, ଆମେ ଯିବା ସେ ଉପର ଗୁମ୍ଫାକୁ। ଯଦି ଯାଇପାରୁଛୁ ତ ଭଲ କଥା। ଯଦି ସେ ଉପରେ ଗୋଟେ ବଡ ଗୁମ୍ଫା ଅଛି, ସେ ଗୁମ୍ଫାକୁ ଯିବା। ଯଦି ଯାଇପାରୁଛୁ ତ ଭଲ କଥା, ନହେଲେ ଅଧାରୁ ପଳେଇବା। ବାକି ଦେଖୁଥିବେ, ସିଢି ପୁରା ଲାଗିଛି ଉପରକୁ ଯାଇ। ବହୁତ ହି ଗହଳି ଅଛି ଆଜ୍ଞା। ଦେଖିବା, ଆମେ ଉପରକୁ ଯିବା, ଗୁମ୍ଫାକୁ ଯିବା। ସେଠି ଗୋଟେ ବାବାଟେ ରହୁଛନ୍ତି, ସେ ଉପରକୁ ଯିବା, ଦେଖିବା। ଆଉ ବାକି ସେପଟୁ ପାଣି ଆଉଛି ଏଇଥିରୁ ଝରଣାରୁ। ଆସୁନ। ପଳେଇ ଆସିଲୁ, କାହିଁକି ନା ଉପରେ ବି କିଛି ଅଛି ବୋଲି କହୁଥିଲେ, ବଟ ଏବେ ଗୋଟେ ଭାଇକୁ ପଚାରିଲେ ନାଇଁ ବୋଲି କହୁଛନ୍ତି। ବାକି ଦେଖନ୍ତୁ, ଏଠୁ ଜଙ୍ଗଲରୁ ଆଉଛନ୍ତି, ଚିଙ୍ଗିରି ମିଙ୍ଗିରି ସବୁ ଅଛନ୍ତି। ଆଉ ବାକି ଦେଖନ୍ତୁ, ଆମେ କେତେ ଉପରକୁ ଆଇଛୁ, ବହୁତ ହି ଉପରେ ଆଜ୍ଞା। ଆଉ ଜାଗା ଦେଖନ୍ତୁ, ପୁରା ମସ୍ତ। ବାକି ରାକେଶ ଭାଇ ଆଗରେ। ବାକି ବହୁତ ହି ଭଲ ଜାଗା ଅଛି। ବାକି ଆସ, ଉପରକୁ ଯିବା। ହରିଶଙ୍କର ଆସନ୍ତୁ ଆଉ କରନ୍ତୁ। ବଲାଙ୍ଗୀରରୁ 80 କିଲୋମିଟର ହବ, ପାଟନାଗଡ଼ରୁ ପାଖାପାଖି 30-40 କିଲୋମିଟର ହବ। ଆଉ ଖପରାଖୋଲରୁ ରାଇଟ୍ ସାଇଡ୍ ଆପଣଙ୍କ ଏଠୁ 10 କିଲୋ 12-15 କିଲୋମିଟର ଖଣ୍ଡେ ହବ। ତ ଜଲ୍ଦି ଆସନ୍ତୁ ଏ ଜାଗାକୁ ଆଉ ଏନ୍ଜୟ କରନ୍ତୁ। ବାକି ରହିଲା, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ ଯଦି ନୂଆ ଆସନ୍ତି ସବସ୍କ୍ରାଇବ କରିବେ। Thank you. ଜୟ ମା ସମଲେଇ, ଜୟ ଜଗନ୍ନାଥ।